एक मिनट, एक क्वेश्चन है, गाएंगे क्या?
Hare Krishna, Hare.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସେୟାର କରିବି ଆମର ଫେୟାରୱେଲ୍ ପାର୍ଟି। ଆମେ କାଲିଫର୍ଣ୍ଣିଆ ଆସିବା ପୂର୍ବରୁ ଆମ ସାଙ୍ଗମାନେ ଆଉ ଆମର ଯେଉଁ ଭକ୍ତି ବୃକ୍ଷର ସବୁ ମାତାଜୀ, ପ୍ରଭୁଜୀ ମାନେ ଥିଲେ, ତ ସେ ଆମକୁ ଫେୟାରୱେଲ୍ ପାର୍ଟି ଦେଇଥିଲେ। ସେଇଦିନ ଆଉ ଜଣେ ମାତାଜୀଙ୍କର ବି ବର୍ଥଡ଼େ ଥିଲା, ତ ଏକାଥରେ ଦୁଇ ଜଣଙ୍କର ସେଲିବ୍ରେସନ୍ ହେଉଥିଲା। ଆମ ପାଇଁ ତ ସେଇଟା ସରପ୍ରାଇଜ୍ ଥିଲା ପୁରା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ସବୁ ଦେଖନ୍ତୁ, ସବୁ ମାତାଜୀ ମାନଙ୍କୁ ସମସ୍ତଙ୍କ ସହିତ ଦେଖା ହେଇଯାଆନ୍ତୁ ଲାଷ୍ଟ ଟାଇମ୍ ପାଇଁ।
हाँ माता जी, माता जी, आप राधिका को देखे, आप भी आ जाओ। हाँ, यस।
राधिका का काम फोटो लेने का ही है।
हाँ, यहाँ पे आ जाइए।
जल्दी आ जाओ भाई, आ जाओ।
ये ले लीजिए।
ये कैमरा है बाय the way.
Video भी लेना है, वीडियो भी लेना।
पहले कैमरा लो जल्दी, जल्दी लो।
स्माइल हाय।
अभी वीडियो भी बनाओ।
बोलो बोलो।
ହେଉଛନ୍ତି ପାୟଲ ମାତାଜୀ। ଆଙ୍କୁ ଆଗରୁ ତ ମୁଁ ମାନେ ଆପଣଙ୍କୁ ଆଙ୍କ ଘର ବି ଥରେ ଦେଖେଇଥିଲି ବୁଲେଇକି। ତ ଇଏ ସେଇଦିନ ସେଇ ମାନେ ପାର୍ଟିର ଆରେଞ୍ଜମେଣ୍ଟ ସବୁ କରିଥିଲେ ତାଙ୍କ ବେସମେଣ୍ଟରେ, କାରଣ ବେସମେଣ୍ଟଟା ଟିକେ ବଡ଼ ସ୍ପେସ୍ ଥାଏ, ତ ସେଇଥିପାଇଁ। ତ ଇଏ ହେଉଛନ୍ତି ଅଲକା ମାତାଜୀ। ଆଙ୍କୁ ତ ଆପଣ ବହୁତ ଥର ମୋ ଭିଡ଼ିଓରେ ଦେଖିଥିବେ। ତ ଆମେ ସେଇଦିନ ତା ସମସ୍ତଙ୍କ ପାଇଁ ମାନେ ମେଡ଼ିଟେରିଆନ୍ ସୁଇଟ୍ସ ବକଲାବା ନେଇକି ଯାଇଥିଲୁ। ଏଇ ସୁଇଟ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗେ, ତ ନେଇକି ସେଥିପାଇଁ ଯାଇଥିଲୁ ଲାଷ୍ଟ ଟାଇମ୍ ପାଇଁ। ତ ଏଇଠି ମୋ ହଜବେଣ୍ଡ ଆଉ ସେ ପ୍ରଭୁଜୀ, ସେ ଦେଖନ୍ତୁ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ତ ଏଇଠି ମାନେ ପାୟଲ ମାତାଜୀ ମୋ ପାଇଁ ଭେଲପୁରୀ ବନାଉଛନ୍ତି। ସେ ଏଇସବୁ ଭେଲପୁରୀଟା ତାଙ୍କର ହେଉଛି ବହୁତ ହି ଫେମସ୍। ସେ ବହୁତ ବଢ଼ିଆ ବନାନ୍ତି ଭେଲପୁରୀ।
भाई, अभी हूँ तो।
अब खाना।
नींबू नहीं डाली हूँ मैं, देखो खा के। बिना नींबू के चल रहा है तो बोलो, नहीं तो ला रही हूँ।
ଏଇ ପାର୍ଟିଟା ସେମାନେ ଆମର ଆସିବାର 2-3 ଦିନ ପୂର୍ବରୁ ହିଁ ରଖିଥିଲେ। ତ ଆମକୁ ଏଇଟା ତ ପୁରା ସରପ୍ରାଇଜ୍ ହିଁ ଥିଲା। ତ ଫାର୍ଷ୍ଟ ତାଙ୍କର କେକ୍ କଟିଂ ହେଲା, ତାପରେ ଆମର ଫେୟାରୱେଲ୍ ପାଇଁ କେକ୍ କଟିଂ ହେଲା। ତ ଲାଗୁଥିଲା, ହେଲେ କ'ଣ କରିବୁ? ତ ସେମାନେ ସବୁର ଆରେଞ୍ଜମେଣ୍ଟ କରିଥିଲେ, ଖାଇବା ପିଇବାର ଆରେଞ୍ଜମେଣ୍ଟ କରିଥିଲେ, କେକ୍ର ଆଉ ଗିଫ୍ଟସ୍ ବି ସବୁ ଆରେଞ୍ଜମେଣ୍ଟ। ମାନେ ଲାଷ୍ଟ ଟାଇମ୍ ପାଇଁ କହିଲେ ତୋତେ ଗିଫ୍ଟସ୍ ବି ଆକ୍ସେପ୍ଟ କରିବାକୁ ପଡ଼ିବ ଆମଠୁ। ତ ସେସବୁ ଆରେଞ୍ଜମେଣ୍ଟ କରିଥିଲେ। ତ ଏତେ ସବୁ ଭଲ ଲୋକଙ୍କୁ ଛାଡ଼ିକି ଯାଉଛି, ତ ଦୁଃଖ ତ ଲାଗିବ। ଏକାଠି ସମସ୍ତେ ଦେଖା ହେଉଥିଲୁ ଆଉ ଟିକେ ଇମୋସନାଲ୍ ବି ଥିଲୁ। ଆଉ ଖାଇବା ପିଇବାରେ ବି ବହୁତ ଭଲ ମଜା ହେଇଥିଲା। ତ ଆଉ ସେ ଖାଇବା ପିଇବାର ବି ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି ପୁରା। ଆମର ସବୁ ଲାଷ୍ଟ ମୋମେଣ୍ଟର ପ୍ୟାକିଂ ଆଉ ବହୁତ କିଛି କାମ ସବୁ ଚାଲିଥାଏ, ତ ସେଥିପାଇଁ ସେମାନେ ଆମକୁ କହିଲେ କି ସମସ୍ତେ ଗୋଟେ ଜାଗାରେ ହିଁ ଦେଖା ହେଇଯିବ, ସମସ୍ତଙ୍କ ଘରକୁ ତ ତୁମର ଯିବା ପସିବଲ୍ ହେବନି। ତ କିନ୍ତୁ ଆମେ ଜାଣିନଥିଲୁ କି ସେ ଆମ ପାଇଁ କେକ୍ ଆଉ ଏମିତି ସବୁ ଖାଇବା ପିଇବାର ଆରେଞ୍ଜମେଣ୍ଟ କରିଛନ୍ତି। ତ ଆମ ପାଇଁ ତ ବହୁତ ହି ଭଲ ମାନେ ସରପ୍ରାଇଜ୍ ଥିଲା। ମାନେ ବହୁତ ଖରାପ ବି ଲାଗୁଥିଲା କି ଏତେ ସବୁ ଭଲ ଲୋକଙ୍କୁ ସବୁ ଛାଡ଼ିକି ଆସୁଛୁ। ସେମାନେ ତ ଲାଷ୍ଟ ଯାଏଁ ବି କହୁଥାନ୍ତି କି ତୁମର କ୍ୟାନସଲ୍ ହେଇଯାନ୍ତା କି ଯିବା।
हाँ, welcome cake भी बना के रखिएगा।
Hare Krishna, Hare Krishna to you. Hare Krishna to you. Swapna Prabhuji, Sarita Mataji, Krishna. Hare Krishna to you. Hare Rama to you. Hare Rama to you. Hare Rama.
ବହୁତ କିଛିର ଆରେଞ୍ଜମେଣ୍ଟ କରିଥିଲେ ସେମାନେ। ତ ଖାଇବା ପିଇବା ସବୁ ମୋ ପସନ୍ଦର, ମାନେ ମୋତେ ଯେଉଁ ସବୁ ଭଲ ଲାଗେ, ତ ସେଇ ସବୁ ମାନେ ପୁରା ଧ୍ୟାନ ରଖିକି ସବୁ ଆରେଞ୍ଜମେଣ୍ଟ କରିଥିଲେ। ତ ବହୁତ ହି ଭଲ ଲାଗିଲା ଆମକୁ। ତ ଏଇସବୁ ତ ଆମେ ବହୁତ ହି ମିସ୍ କରିବୁ, କାରଣ ଆମର ପ୍ରାୟତଃ ସବୁବେଳେ ଏମିତି ଗେଟ୍ ଟୁଗେଦର୍ ହେଇଥାଏ। ମାନେ ଶୁକ୍ରବାର ଦିନ ତ ଆମର ଭକ୍ତି ବୃକ୍ଷା ଥାଏ, ତ ସେଇଠି ଆମେ ସମସ୍ତେ ପୁରା ଦେଖା ହେଇଯାଉ। ତ ଏମିତି ବି ବେଳେବେଳେ ଆମର ପିକନିକ୍ ଏସବୁ ତ ଆପଣ ଦେଖିଥିବେ, ମଝିରେ ମଝିରେ କିଛି ନା କିଛି ଆମର ଚାଲିଥାଏ।
ଗ୍ରୁପ୍ରେ ପୁରା ବ୍ୟସ୍ତ ରହିଥାନ୍ତି, ମାନେ ଆମେ ଲେଡ଼ିଜ୍ ମାନେ ଆମେ ଆମର ବ୍ୟସ୍ତ ରହିଥାନ୍ତି, ତାଙ୍କ ଜେଣ୍ଟସ୍ ମାନେ ସେ ତାଙ୍କର ବ୍ୟସ୍ତ ରହିଥାନ୍ତି, ଆଉ ପିଲାମାନେ ଛୁଆମାନେ ତାଙ୍କର ସେ ତାଙ୍କର ସାଙ୍ଗ ହେଇକି ସବୁ ଖେଳୁଥାନ୍ତି। ତାଙ୍କ ବେସମେଣ୍ଟଟା ବହୁତ ବଡ଼ ଥିଲା। ତ ଦେଖନ୍ତୁ, ଏଇଠି ଛୁଆମାନେ କେମିତି ତାଙ୍କର ସବୁ ସାଙ୍ଗମାନଙ୍କୁ ଧରି ଖେଳୁଛନ୍ତି। ମିଶିଗାନ ଛାଡ଼ିବା ପୂର୍ବରୁ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ ଲାଷ୍ଟ ଟାଇମ୍ ପାଇଁ ଶ୍ରୀ ଭକ୍ତ ହନୁମାନ ଟେମ୍ପଲ୍। ତ ଆପଣଙ୍କୁ ତ ମୁଁ ଦେଖେଇଛି ସେ ହନୁମାନ ଟେମ୍ପଲ୍, କେତେ ବଡ଼ ହନୁମାନଙ୍କର ମୂର୍ତ୍ତି ସେଇଠି ଅଛି। ତ ସେଇଦିନ ସେଇଠି ମନ୍ଦିରରେ ତାଙ୍କର ବଟର ଅଳଙ୍କାରମ ହେଉଥିଲା, ତ ସେଇଟା ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଇଏ ତ ବାଲାଜୀ, ଆପଣଙ୍କୁ ଏଇଟା ମୁଁ ଆଗରୁ ବି ଦେଖାଉଥିଲି, ଏବେ ସେମାନେ ନୂଆ ପ୍ରତିଷ୍ଠା କରିଛନ୍ତି। ତ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ପୁରା କାଠରେ ହିଁ ସେ ପୁରା ବାଲାଜୀଙ୍କୁ ତିଆରି କରିଛନ୍ତି, ବହୁତ ବଢ଼ିଆ କାମ ହେଇଛି କାଠରେ। ତ ଏବେ ଦେଖନ୍ତୁ ହନୁମାନଜୀଙ୍କୁ କେମିତି କରିଛନ୍ତି, ପୁରା ବଟର, ତାଙ୍କ ଦେହ ସାରା ପୁରା ବଟରରେ ହିଁ ହେଇଥିଲା, ମାନେ ଲଗା ହେଇଥିଲା, ଆଉ କିଛି ଡ୍ରାଏ ଫ୍ରୁଟ୍ସ ଲଗା ହେଇଥିଲା। ତ ଦେଖନ୍ତୁ ତାଙ୍କ ଗୋଡ଼ରେ ସବୁ କେମିତି ଆଲମଣ୍ଡ, କିସମିସ୍, କିଛି ଫୁଲ କେତେ ବହୁତ ବଢ଼ିଆ ଭାବରେ କେମିତି ସଜେଇଛନ୍ତି। ତ ଏଇଟା ତାଙ୍କର ସବୁ ମାସକରେ ଥରେ ସେମାନେ କରନ୍ତି। ବହୁତ କିଛି ସେମାନେ କରନ୍ତି, ଯେମିତିକି କେବେ ବରାରେ ବି ସଜାନ୍ତି, ତ ଏମିତି ସବୁ ଥାଏ। କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲେ ସେଇଦିନ ହନୁମାନଜୀ। ତ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ।
ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ଆମ ହନୁମାନଜୀଙ୍କୁ। ହେଇଛନ୍ତି ପୁରା।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।